ଓଡ଼ିଶା ସରକାର 20 ବର୍ଷ ଶାସନ ପରେ ସମଗ୍ର ଭାରତବର୍ଷରେ ଓଡ଼ିଶା ବେକାରୀ ବେରୋଜଗାରରେ ଏକ ନମ୍ବର ବୋଲି ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗର ମନ୍ତ୍ରୀ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ତେଣୁ ଆମକୁ ଦୁଃଖ ଲାଗୁଛି, ଓଡ଼ିଶା ପାଇଁ ଲଜ୍ଜା। ଆଜି ଓଡ଼ିଶାର ଯୁବକ ଯୁବତୀ ପାଇଁ ସରକାର ଯେଉଁ ପ୍ରତାରଣା କରିଛନ୍ତି, ଆଜି ଓଡ଼ିଶାର ଯୁବକ ଯୁବତୀ ଦାଦନ ଖଟିବା ପାଇଁ ସୁରାଟ, ଗୁଜୁରାଟ, କେରଳା ଏବଂ ପଶ୍ଚିମବଙ୍ଗ ଯାଉଛନ୍ତି। ଏଠି ଓଡ଼ିଶାର ଭଲ ଭିତ୍ତିଭୂମି ଥିଲାବେଳେ କ'ଣ ପାଇଁ ଓଡ଼ିଶା ସରକାର ଆଜି ଯୁବକ ଯୁବତୀଙ୍କ ପାଇଁ ଏ ଯେଉଁ ପ୍ରତାରଣା କରିଛନ୍ତି? ଏବଂ ଆମେ ଏ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ନିନ୍ଦା କରୁଛୁ ଏବଂ ଯେପର୍ଯ୍ୟନ୍ତ ଏ ବେରୋଜଗାରୀ ବେକାରୀ କଥା ଆଜି ମନ୍ତ୍ରୀ ଉତ୍ତର ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିବ।
ଆଜି ସାରା ଓଡ଼ିଶାର ଯେଉଁ ବେରୋଜଗାରୀ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଡାକରା ଭାରତୀୟ ଜନତା ଯୁବା ମୋର୍ଚ୍ଚା ଦେଇଛି, ତାର ପରିପ୍ରେକ୍ଷୀରେ ଭଦ୍ରକରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଲା। ଇଏ ହକର ଲଢ଼େଇ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ଯୁବକମାନଙ୍କର ହକକୁ ମାନେ ଠିକରେ ଉପସ୍ଥାପନ ନ କରିଥିବେ ଆଉ କିଛି ଆମର ସୁବିଧା ସୁଯୋଗ ନ ଦେଇଥିବେ। ଓଡ଼ିଶାରେ ଆଜି ଯୁବକ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାରେ ଯୁବକ ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛି। ନିଜ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ 55,000 ଦାଦନ ଆଜି ବାହାରେ ଖଟୁଛନ୍ତି। 26 ଲକ୍ଷ ଯୁବକ ଆଜି ଅନଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିବା ବେଳେ ମାତ୍ର 1% ଯୁବକକୁ ଚାକିରି ମିଳିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ ଓ ନିନ୍ଦାଜନକ। ଶିଳ୍ପାୟନ ନାଁରେ ଏଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆଉ ବିଭିନ୍ନ କାର୍ଯ୍ୟକ୍ରମର ଇଭେଣ୍ଟ ମାନ କରି କେବଳ ଟଙ୍କା ହଡ଼ପ କରିବାର ରାଜନୀତି ଛଡ଼ା ଏ ସରକାର ଆଉ କିଛି ଚିନ୍ତା କରନ୍ତିନି। ଯୁବକ ଦୁର୍ବାର ଆନ୍ଦୋଳନ କରିବ ଆଗାମୀ ଦିନରେ, ପୁରା ରାଜରାସ୍ତାରେ ଓହ୍ଲାଇବ ଯୁବକ, ଏଥିରେ କିଛି ଦୋହରାଇବି ନାହିଁ।